ବିପ୍ର, କେମିତି ଦେଖୁଛନ୍ତି ବାଲିଗୁଡ଼ାରେ ବର୍ତ୍ତମାନ ପରିବେଶ କେମିତି ଦେଖୁଛନ୍ତି? କୋହଲା ପାଗ ତ ନିଶ୍ଚିତ ରହିଛି ବର୍ଷା ପାଇଁ, ଶୀତ ଅନୁଭୂତ ହେଉଛି କି?
ହଁ ଶକ୍ତି, ଦେଖନ୍ତୁ, ଯାହାକି ପାଣିପାଗର ଯାହା ସୂଚନା ରହିଛି, ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ ମେଘୁଆ ରହିବା ସହ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହେଉଛି। ଆଉ ଗତ 4 ଦିନ ଧରି ବାଲିଗୁଡ଼ା ଅଞ୍ଚଳରେ ମଧ୍ୟ ପାଗ କୋହଲା ରହିବା ସହ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ଆଜି ମଧ୍ୟ ଯଦି ଦେଖିବା, ବର୍ତ୍ତମାନ ମଧ୍ୟ ପାଗ ମେଘୁଆ ରହିଛି, ଯାହାଫଳରେ ଶୀତ କୋହଲା ପାଗ ଯୋଗୁଁ ଶୀତ ଟିକେ ହେଉଛି ସତ, କିନ୍ତୁ ଯୋଉ ଶୀତ ଋତୁରେ ଯୋଉଭଳି ଶୀତ ହୁଏ କନ୍ଧମାଳ ଜିଲ୍ଲା ଏଇ ବାଲିଗୁଡ଼ା ଅଞ୍ଚଳରେ, ବର୍ତ୍ତମାନ ଶୀତ ମାତ୍ରା କମିଛି, କୁହୁଡ଼ି ମଧ୍ୟ ଦେଖାଯାଉନି, ଯାହାଫଳରେ କି ପାଗ ମେଘୁଆ ରହୁଛି। ଆଉ ଯୋଉ ଲୋକ ସବୁ ନିଜକୁ ଫିଟ୍ ରଖିବା ପାଇଁ ଶୀତ ଦିନେ ଶୀତର ମଜା ଉଠେଇବା ପାଇଁ ଯୋଉ ମର୍ଣ୍ଣିଂ ୱାକ୍ କରୁଥିଲେ ବା ବ୍ୟାୟାମ ପାଇଁ ଜିମ୍ ପ୍ଲେ ଗ୍ରାଉଣ୍ଡରେ ଯୋଉ ଭିଡ଼ ଜମୁଥିଲା, ଭିଡ଼ ମଧ୍ୟ ବର୍ତ୍ତମାନ କମିବାର ଦେଖିବାକୁ ମିଳୁଛି। ଆଉ ଏଇ ପାଗ ଯାହାକି ସୂଚନା ରହୁଛି, ଆଗାମୀ ଦିନରେ ଆଉ 2-3 ଦିନ ଏମିତି ରହିବ ଏବଂ ଆଗକୁ ଆଉ ଏକ ଲଘୁଚାପ ଆସିବ ବୋଲି ଯାହା ସୂଚନା ରହୁଛି ଶକ୍ତି। ସେଥିପାଇଁ ଶୀତ ହୁଏତ ବର୍ଷା ଛାଡ଼ିଲା ପରେ ଶୀତର ପରିମାଣ ଆହୁରି ବୃଦ୍ଧି ପାଇବ ବୋଲି ଯାହା ଜଣାପଡୁଛି ଶକ୍ତି।
ଓକେ, ବର୍ଷା ପରେ ଶୀତର ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ସକାଳୁ କେମିତି ଦେଖୁଛନ୍ତି ଯେଉଁ ଲୋକମାନେ ଆସନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ, ଶୀତରେ ଯେଉଁ ପାଗର ମଜା ନେବା ପାଇଁ, ଶୀତର ମଜା ନେବା ପାଇଁ, କେମିତି ଦେଖୁଛନ୍ତି ଏବେ ପରିବେଶ କେମିତି ଦେଖୁଛନ୍ତି? ବର୍ଷା ଏବେ ଲାଗି ରହିଛି କି ବାଲିଗୁଡ଼ାରେ?
ବର୍ତ୍ତମାନ ଯଦିଓ ବର୍ଷା ନାହିଁ, ଆକାଶ ମେଘାଚ୍ଛନ୍ନ ହେଇ ରହିଛି। ଗୋଟେ ପଟେ ଧର୍ମ ମାସ କାର୍ତ୍ତିକ ଚାଲିଛି ଏବଂ ପଞ୍ଚକ ମଧ୍ୟ ଆରମ୍ଭ ହେଇଯାଇଛି, ଯାହାଫଳରେ ଶ୍ରଦ୍ଧାଳୁଙ୍କ ମନ୍ଦିରରେ ଭିଡ଼ ଜମୁଛି ସତ, କିନ୍ତୁ ଯୋଉ ବ୍ୟାୟାମ କରିବା ପାଇଁ ବା ପ୍ରାତଃ ଭ୍ରମଣ କରିବା ପାଇଁ ଲୋକଙ୍କର ଯୋଉ ରାସ୍ତାରେ ହଉ ବା ଜିମ୍ରେ ହଉ ବା ଖେଳ ପଡ଼ିଆରେ ଯୋଉ ଭିଡ଼ ଜମୁଥିଲା, ଲୋକଙ୍କ ସଂଖ୍ୟା କିଛି ମାତ୍ରାରେ କମିବାକୁ ଲାଗିଛି। ସ୍ଥାନୀୟ ଲୋକ ମଧ୍ୟ ଏଇ ପାଗ ମେଘୁଆ ହେବା ଯୋଗୁଁ ଶୀତର ଯୋଉ ମଜା ଉଠାଉଥିଲେ, ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ନିରାଶ ଭାବ ଦେଖାଦେଇଛି। ଆଉ ବର୍ଷା କମିବା ପରେ ଶୀତର ମାତ୍ରା ବୃଦ୍ଧି ପାଇବ, ସେତେବେଳେ ଜନଜୀବନ ଅସ୍ତବ୍ୟସ୍ତ ହେବ ବୋଲି ଯାହା ଆକଳନ କରାଯାଉଛି ଶକ୍ତି।
ବହୁତ ବହୁତ ଧନ୍ୟବାଦ ବିପ୍ର, ସମସ୍ତ ସୂଚନା ପାଇଁ। ବିପ୍ରଚରଣ ସାହୁ ଥିଲେ ବାଲିଗୁଡ଼ାରୁ, ବହୁତ ବହୁତ ଧନ୍ୟବାଦ।